ବହୁତ ସଫ୍ଟ ଅଛି, ମାନେ ଧରୁ ଧରୁ ଛିଣ୍ଡି ଯାଉଛି ହେଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦିଆହବ ଛତା ତଳେ ରିଭ୍ୟୁ।
आंखें बंद करके जो एक चेहरा नजर आया।
ଏଇଟା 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 ସେଇଟା ନବା।
ଚାଲ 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 ଚାଲ, ବର୍ଷା ହେଉଛି, ଚାଲ। ହାଏ, ହ୍ୟାଲୋ, ନମସ୍କାର। ଆଜି ଆକ୍ଚୁଆଲି ଘରୁ ସୁଟ୍ କରିହେଲାନି ଭିଡ଼ିଓ, କାହିଁକିନା ବହୁତ ଜୋର ବର୍ଷା ହେଉଛି। ଭାବିଥିଲି କି ଆସିବିନି, ପୁଣି ଯେହେତୁ ବାହାରି ପଡ଼ିଥିଲି, ମୁଁ କହିଲି ଚାଲ ପଳେଇବା। ଆସି ବର୍ତ୍ତମାନ ଡେଲ୍ଟା ସ୍କୋୟାର ପାଖକୁ।
ଷ୍ଟ୍ରଗଲ୍ କରୁଛ।
ହଁ, ବହୁତ କଷ୍ଟରେ ଆମେ ଆସିଛୁ ଆକ୍ଚୁଆଲି। ଆଉ କେଉଁ ରେଷ୍ଟୁରାଣ୍ଟ ଯାଉଛି, କ'ଣ ଯାଉଛି, ମୁଁ ଦେଖେଇ ଦେଉଛି, ମୁଁ କହିଦେଉଛି ବି। କଳିଙ୍ଗ ସିଗ୍ନେଚର ରେଷ୍ଟୁରାଣ୍ଟ। ପ୍ରାୟତଃ ମୁଁ କାହିଁ ଦେଖିନି ଭିଡ଼ିଓ, ତାପରେ କି ଯାଇଛି ଥିବ ତ ବହୁତ କମ୍ ଥିବ। ମୁଁ ଆଜି ଯିବି, ଦେଖା ଏକ୍ସପ୍ଲୋର କରିବି ଖାଇବା କ'ଣ ଅଛି। ଆଗରୁ ଆପଣମାନଙ୍କର ମନେ ଥିବ ଯେଉଁ ଖାଇଥିଲି ମା ତାରିଣୀ ମଟନ୍, ହୋଟେଲ ତୃପ୍ତି, ସେଇ ପାଖାପାଖି ରହୁଛି, ଡେଲ୍ଟା ସ୍କୋୟାର ପାଖାପାଖି ନାଇଁ କି? ସେଇ ପାଖାପାଖି ଆପଣ ରହୁଛି। ମୁଁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ।
ସେପଟେ ତାରିଣୀ ହୋଟେଲ।
ହଁ, ମାନେ ରାସ୍ତା ଏପଟ ସେପଟ ହେଲା।
ତାରିଣୀ ହୋଟେଲ ସେପଟେ।
ତାରିଣୀ ହୋଟେଲ ସେପଟଟା, ଏପଟଟା ଇଏ ରହୁଛି ଆଉ କଳିଙ୍ଗ ସିଗ୍ନେଚର। ଆଉ ତ ଜାଣିନି କ'ଣ ଖାଇବା କ'ଣ ଅଛି, ଯିବା ଚାଲ ଦେଖିବା ଆଉ ହେଲା। ପ୍ରାଇସ୍ କ'ଣ ରହୁଛି, କେମିତି କ'ଣ ରହୁଛି, ଚାଲ।
A few moments later.
କ'ଣଟା ଏଇଟା? ଏଇଟା କ'ଣ ଗୋଟେ ଦହି ପାଣି ବୋଧେ ଦେଲେ ଏଇଟା। ଆସୁ ଆସୁ, ଏଇଟା କ'ଣ welcome drink ନା କ'ଣ?
Welcome. ଭଲ ଲାଗୁଛି, ଭଲ ଲାଗୁଛି।
ଦହିଟା।
ଦହିଟା ପୁଦିନା ଫୁଦିନା ଟିକେ କଣ ପଡିଛି।
ଦେଖିଲେ କ'ଣ ପଡୁଛି?
ଏଇଠି ବଢିଆ ଦେଖାଉନି ଏ ଦହିଟା, ଆଉ ମାନେ ଦହି ପାଣିଟା
ଦହି ପାଣି।
ପେଟ ଥଣ୍ଡା ହବ, ତା ପେଟ ଥଣ୍ଡା ହେଇକି ଖାଇକି ଯିବ ଆଉ।
ମୁଁ ଦହି ପାଣିଟା ପିଇବା ଦେଖିବା। ଏ ଗୁପଚୁପ ପାଣି ଭଳିଆ କଣ ଲାଗୁଛି? ଗୁପଚୁପ ଯୋଉ ଖଟା ପାଣି ନି, ସେଇଭଳିଆ ଲାଗୁଛି ନା? ଭଲ ଯେଟା ଆକ୍ଚୁଆଲି କ'ଣ କହିଲେ, ଏଇଟା welcome drink actually ଗୋଟେ ପ୍ରକାରର। ଆସୁଛନ୍ତି ଯେ ଦହି ପାଣିଟା ଦଉଛନ୍ତି, ଭଲ ଜିନିଷ। ହଁ, ଓଡ଼ିଆମାନଙ୍କ ପାଇଁ ତ ସେଇଟା ଭଲ ନା, ଥଣ୍ଡା କାହିଁ ଦେବେ, ଦହି ପାଣିଟା ଦଉଛନ୍ତି, ଭଲ, ଖରାପ ନୁହେଁ। ଗୋଲମରିଚ ପଡୁଛି ନା, ରାଗ ରାଗ ଲାଗୁଛି, ଲଙ୍କା ପଡୁଛି, ହଁ, ପୁଦିନା ବି ଟିକେ ପଡୁଛି। ଖାଲି ଗୁପଚୁପ ପାଣି ବି ସେମିତି ଲାଗୁଥିଲା, ଟିକେ ପାଖାପାଖି ସେଭଳିଆ। ଦହି ଛାଞ୍ଚ ନା କ'ଣ କୁହନ୍ତି ନା, ସେଇଭଳିଆ ଲାଗୁଥିଲା। ହଁ, ଭଲ ନାଇଁ, ଲୋକ କେତେ ବସିଛନ୍ତି ଏବେ। ବର୍ଷା ହେଲେ ବି ମାନେ ଏତେ ଲୋକ ଖାଉଛନ୍ତି ବସି, ସେଇଟା ବଡ଼ କଥା। ଏତେ ବର୍ଷା ହଉଛି, ଫେର ବି ଆସୁଛନ୍ତି ଲୋକ। ଏଇଠି ଦେଖୁଥିବ ତାଙ୍କର ବଢ଼ା ବଢ଼ି ଯାହା ହଉଛି, ସବୁ ଆଇଟମ୍ ଫାଇଟମ୍ ସବୁ ଏଇଠି ହିଁ ରହୁଛି ତାଙ୍କର। ଏଇଠୁ ହିଁ ସେମାନେ ଯାହା ମାନେ ପ୍ୟାକ୍ କରିକି ଦଉଛନ୍ତି ବା ପ୍ଲେଟ୍ରେ ବାଢ଼ୁଛନ୍ତି। ଆଉ ତ ମୁଁ ଗୋଟେ ମଗେଇଲି ଆକ୍ଚୁଆଲି କ'ଣ କହିଲେ, ଚିକେନ୍ କଷାଟେ ମଗେଇଛି, ଥାଳି ଥାଳି ହିସାବରେ ଆସୁଛି। ଆଉ ଗୋଟେ ପ୍ରନ୍ ଆସୁଛି, ପ୍ରନ୍ ଥାଳି ହେଲା। ରେଟ୍ ପ୍ରାଇସ୍ ସବୁ ମୁଁ କହିଦେବି। ଆଉ ପ୍ରନ୍ଟା ଆକ୍ଚୁଆଲି ଫାଷ୍ଟ ମୋ ଡାଉଟ୍ ଥିଲା ବୋଲି ଫାଷ୍ଟ ଟେଷ୍ଟ କରିବାକୁ ସେମାନେ ଦେଲେ କି ଟେଷ୍ଟ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣ ଅର୍ଡ଼ର କରିବେ। ଫାଷ୍ଟ ଆମେ ଗୋଟେ ପିସ୍ ଟେଷ୍ଟ କଲୁ। ହଁ, ଫ୍ରେଶ୍ ଅଛି କି ନା ଡାଉଟ୍ ଥିଲା ନା, ତ ଫ୍ରେଶ୍ ଅଛି। ମୁଁ ଗୋଟେ ଟେଷ୍ଟ କଲି, ବଟ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ତ ଏଇଟା ଟେଷ୍ଟ ପାଇଁ ଦେଇଥିଲେ, ତ ଏଇଟା ଟେଷ୍ଟ କଲୁ ବର୍ତ୍ତମାନ। ଚିକେନ୍ କଷା ଥାଳି ଏଇଟା ଚିକେନ୍, ଏଇଟା ଆମର ଏଇଟା ହଉଛି ଚିକେନ୍ କଷା ଥାଳି। ଏଇଟା କ'ଣ ରହୁଛି? ଭାତ ରହୁଛି, ପାମ୍ପଡ଼ ଗୋଟେ ରହୁଛି, ଆଉ ବାକି ଜିନିଷ ମୁଁ ଜାଣିନି କ'ଣ। ସାଲାଡ଼ ରହୁଛି। ଏଇଟା କ'ଣଟା? ଏଇଟା କ'ଣ ଗୋଟେ ଭଜା ଭଜା ଭଳିଆ ଲାଗୁଛି, କଲରା ଭଜା ବୋଧେ ହେଲା। ଆଉ ଏଇଟା ହଉଛି ଚିକେନ୍ କଷା କହୁଛନ୍ତି, କିନ୍ତୁ ମତେ କାହିଁ ଚିକେନ୍ ଝୋଳ ଭଳିଆ ଲାଗୁଛି।
ସେଇ ଟାଇପର।
ହଁ, ଆଉ ଏଇଟା ହଉଛି ରହୁଛି ଆପଣଙ୍କର ଡାଲି ହେଲା। ଏଇଟା କ'ଣ ମୁଁ ଅଧା ଜିନିଷ ଜାଣିପାରୁନି କ'ଣ ଏଇଟା, ଖାଇଲେ ଜଣା ପଡ଼ିବ ଏଇଟା କ'ଣ। ଏଇଟା ପକୋଡ଼ା ଫକୋଡ଼ା ଟାଇପ୍ର ଅଛି ହେଲା, ପକୋଡ଼ି ଫକୋଡ଼ି। ତ ଥାଳି ହିସାବରେ ଆଇଟମ୍ ତ ଠିକ୍ ଅଛି, ମାନେ ଇଏ ଅନୁସାରେ। ବାକି ଆପଣ ଅଲଗା ଆଇଟମ୍ ବି ମିଳିଯିବ, ଯେମିତି ଦହି ମାଛ ବଗେରା ବି ରଖୁଛନ୍ତି ହେଲା, ଭେଜ୍ର ବି ଅଛି। ପଚାରିଦେବା, ଯଦି ଦହି ମାଛ ଥିବ ବି ମଗେଇଦେବା ଗୋଟେ, ଦେଖିବା କ'ଣ ଲାଗୁଛି ଥାଳିଟା, ଚିଙ୍ଗୁଡ଼ି ଥାଳି। ଦେଖନ୍ତୁ, ସେମ୍ ଜିନିଷ ରହୁଛି ଆକ୍ଚୁଆଲି ହେଲା। ପ୍ରନ୍ ଥାଳିରେ ବି ସେମ୍ ରହୁଛି ଆଇଟମ୍, ମାନେ ବାକି ଆଇଟମ୍ ସବୁ ସେମ୍। ଦେଖନ୍ତୁ, କେବଳ ଏଠି ରହୁଛି ପ୍ରନ୍ଟା। ଆଚ୍ଛା ଦେଖା, ପ୍ରନ୍ଟା ଦେଖା, କେତେ ପିସ୍ ଦେଇଛନ୍ତି ଦେଖିଲ?
1, 2, 4, 6 ପିସ୍।
6-7 ପିସ୍ ଦେଇଛନ୍ତି।
6 ପିସ୍, 6 ପିସ୍।
ଆଉ ଛୋଟ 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 ଚିଙ୍ଗୁଡ଼ି ତ ସେଇଥିପାଇଁ 6 ପିସ୍ ଆଉ।
ପାମ୍ପଡ଼। ମତେ କାଇଁ ଡାଲି ଦେଇନାହାନ୍ତି ତ? ତମକୁ ଡାଲି ଦେଇଛନ୍ତି, ମତେ ଡାଲି ଦେଇନାହାନ୍ତି।
ଡାଲି ଦେବେ।
କାଇଁ ଦେବେନି? ତମକୁ ଦେଇଛନ୍ତି। ଚିଙ୍ଗୁଡ଼ି ଝୋଳ। ଫାଷ୍ଟ ବାଇଟ୍ ଟା ନିଏ, ତାପରେ ଦେଖିବା କଣ ଲାଗୁଛି। ମୁଁ ତ ଖାଇଥିଲି ଗୋଟେ, ଭଲ ଲାଗିଥିଲା, ଭଲ ଲାଗୁଛି। ଗୋଟେ ପିସ୍ ଖାଏ।
ତା ମୁଣ୍ଡ ନାହିଁ, ଏଟା ବି ମୁଣ୍ଡ ବିନା ଚିଙ୍ଗୁଡି। ସେଠି ବି ଯୋଉ ଖାଇଥିଲୁ ଘାଣ୍ଟ, ସେଟା ବି ମୁଣ୍ଡ ବିନା ଚିଙ୍ଗୁଡି, ଏଟା ବି ମୁଣ୍ଡ ବିନା।
ମୁଣ୍ଡ ରଖୁନାହାନ୍ତି, ଅପରିଷ୍କାର ଲାଗିବ ବୋଲି।
ହୁଁ।
ଭଲ ଅଛି।
ହୁଁ, ଭଲ ଅଛି, ଭଲ ଅଛି। କିନ୍ତୁ ମତେ ଲାଗୁଛି, ମାନେ ମୁଁ ଯୋଉ ରୋଷେଇ କରେ, ମତେ ଲାଗୁଛି ଟିକେ ମସଲାଟା ଆଉ ଟିକେ କଷା ହେଇଥାନ୍ତା। ହଁ, ସେଟା ଟିକେ ମାନେ ଟିକେ ମସଲାଟା ଯୋଉ କଞ୍ଚା ଅଂଶ ଯୋଉ ଟିକେ ଆସେନି ସେଇଟା, ନହେଲେ ରୋଷେଇଟା ଭଲ ହେଇଛି।
ରେଷ୍ଟୁରାଣ୍ଟ ହିସାବରେ।
ହଁ, ରେଷ୍ଟୁରାଣ୍ଟ ହିସାବରେ ରୋଷେଇଟା ଭଲ ହେଇଛି, କିନ୍ତୁ ଚିଙ୍ଗୁଡି ଫ୍ରେଶ ଅଛି। ଏଇଟା ବୋଧେ ଚିଙ୍ଗୁଡି ଛେଚା, ବୁଝିଲ ଭାଇ? ଏଇଟା ବୋଧେ ଚିଙ୍ଗୁଡି ଛେଚା, ଅଳ୍ପ ଅଳ୍ପ ଛୋଟ ଛୋଟ ଚିଙ୍ଗୁଡି। ଆରେ ଚିଙ୍ଗୁଡି ଛେଚା।
ଭଲ।
ହୁଁ, ଚିଙ୍ଗୁଡି ଛେଚା। ଏଇଟା ବୁଟ ଫୁଟ ପଡିକି ଗୋଟେ କଣ ଏଟା କୁହନ୍ତି, ଘାଣ୍ଟ ଟାଇପ ର ହେଇଛି, ଘାଣ୍ଟ ଟାଇପ ର ହେଇଛି, ବୁଟ ଫୁଟ ପଡିଛି। ଏ ଯୋଉ ମାଛରେ ଯୋଉ ପଡେନି କି, କଣ ଏଟା କୁହନ୍ତି, ଛେଚଡ଼ା ସେଇଟା। ଆଉ ଏଇଟା ତ ପାମ୍ପଡ, ଏଇଟା ବାଇଗଣ।
ପକୁଡ଼ି।
ହୁଁ, ପକୁଡି। ଏଇଟା କଲରା ଭଜା। ଏଗୁଡ଼ା ସବୁ ମାନେ ନର୍ମାଲ ଅଛି, ଯେମିତି ଗୋଟେ ମିଲ୍ ହିସାବରେ, ମିଲ୍ ଯେମିତି ଥାଏ ସେମିତି ଅଛି। ଭଲ ଅଛି, ଭଲ ଅଛି, ପ୍ରାଇସ୍ ହିସାବରେ ବି ଭଲ ଅଛି।
ପାମ୍ପଡ଼କୁ ରଖ ସାଇଡରେ, ଟିପି ଟିପି ଟିକେ ଖାଇଦିଅ।
ଲୋଭ।
ଆଉ ଅରୁଆ ଭାତ ବୋଧେ। ଏ ଡାଲି ପକେଇଦବା, ଯୋଉଟା କି ତତେ ଦିଆହେଇନି, ମତେ ଦେଇଛନ୍ତି ଡାଲି। ହୁଏତ ଚିକେନ ମିଲ୍ ପ୍ରନ୍ ମିଳିଲାନି କି ନା ଭୁଲି ଯାଇଛନ୍ତି? ନର୍ମାଲ ହରଡ଼ ଡାଲି ହେଲା, ଯେମିତି ଘରେ ଥାଏ ସେମିତି। ମୁଁ ଏଇଟା ଟ୍ରାଏ କରିବା ଚାହୁଁଛି, ଏ ଯୋଉ କହୁଛୁ ଛେଞ୍ଚଡ଼ା କି କ'ଣ ଜଣା ପଡ଼ିବ।
ସେଇଟା ଭଲ ଅଛି।
ବୁଟ ବୁଟ ଟିକେ ପଡିଛି, ହଁ, ମାଛ ଯୋଉ ମୁଣ୍ଡ ଫୁଣ୍ଡ ଟିକେ ପଡିଛି, ମୁଢି ଘାଣ୍ଟ କି କ'ଣ କହନ୍ତି ୟାକୁ ନା କ'ଣ, ଛେଞ୍ଚଡ଼ା ବି ଅଲଗା, ମୁଢି।
ହଁ, ସେ ଯାହା ବି ହଉ।
ଭଲ ଲାଗୁଛି।
ଆଜ୍ଞା।
ନାଇଁ।
ହଁ, ମାଛ ବି।
ଆଉ ଦହି ମାଛ ଅଛି? ଦହି ମାଛ କୋଉ ମାଛଟା, ମାନେ ମାଛ କୋଉ ମାଛ? ଦହି ମାଛ ଦଉନାହାନ୍ତି। ଦହି ମାଛ ବି ଅଛି, ଏଥର ଖାଇବା ଆଉ ହେଲା। ଘାଣ୍ଟଟା କିନ୍ତୁ ବଢିଆ ଲାଗୁଛି ହେଲା, ଏଇଟା ବଢିଆ ଲାଗୁଛି, ବାହାଘର ଭଳିଆ ଲାଗୁଛି। ବାହାଘର ହୁଏନି ମୁଢି ଘାଣ୍ଟ ଭଳିଆ।
ବାହାଘରିଆ ଭଳିଆ।
ଏଇଟା ଛେଞ୍ଚଡ଼ା ନୁହେଁ ନା, ମୁଢି ଘାଣ୍ଟ।
ମାନେ ଯାହା।
କିଛି ଲୋକ କହିବେ ଛେଞ୍ଚଡ଼ା ତା ମୁଢି ଘାଣ୍ଟ, ସେ କାହାର ଏରିଆରେ କ'ଣ କହୁଥିବେ। ଆଉ ଇଏ ହେଉଛି ପକୁଡ଼ି, ଏଇଟା ଥଣ୍ଡା ହେଇଗଲାଣି, ଗରମ ଥିଲା ଭଲ ଲାଗୁଥିବ। ଲଙ୍କା ନା ବାଇଗଣ ହୁଏ?
ବାଇଗଣ, ମୁଁ ଖାଇଲି ବାଇଗଣ।
ବାଇଗଣ, ବାଇଗଣ ଭଲ ଅଛି। ମାନେ ମିଲ୍ ହିସାବରେ ଯେତିକି ରହିବା କଥା ଆଇଟମ୍, ପ୍ରାଇସ୍ ମୁଁ କହିଦେବି, କିନ୍ତୁ ପ୍ରାଇସ୍ ଅନୁସାରେ ଠିକ୍ ଅଛି, ବଢ଼ିଆ ଅଛି ହେଲା। ଏଇଟା ହେଉଛି କଲରା ଆଳୁ ଭଜା ହେଲା, ପତଳା ପତଳା, ମାନେ ଆଳୁଟାକୁ ପତଳା କାଟିଛନ୍ତି, ନର୍ମାଲ ଘର ଭଳିଆ ଲାଗୁଛି। ହଁ, ତାପରେ ଏଇଟା ମୁଁ ଟ୍ରାଏ କରିବି, ଚିକେନଟା।
ଚିକେନ ଆସିଲା।
ଦହି ମାଛ ବଢ଼ିଆ ଦେଖାଯାଉଛି। ସେଇଠି ଥୋଇଦିଅ। ବଢ଼ିଆ ଅଛି। କଲରଟା ମସ୍ତ ଦେଖାଯାଉଛି ଦହି ମାଛର, ଆଉ ଜବରଦସ୍ତ ଦେଖାଯାଉଛି କଲରଟା। ମୁଁ ଏଇଟା ଲାଷ୍ଟକୁ ଟ୍ରାଏ କରିବି, ଫାଷ୍ଟ ଚିକେନଟା ଟ୍ରାଏ କରିଦିଏ। ପିସ୍ ଦେଇଛନ୍ତି କେତେ ପିସ୍? ଚାରି ପାଞ୍ଚ ପିସ୍। ପାଞ୍ଚ ପିସ୍ ବହୁତ ହୁଏ। ହଁ, ଗୋଟେ ପିସ୍ ଟ୍ରାଏ କରିବା ଚାହୁଁଛି, ଦେଖିବା ମସଲାରେ ଖାଇକି ବୁଡ଼େଇକି। ମାନେ ଗୋଟେ ଲାଇନରେ କହିବି, ରେଷ୍ଟୁରାଣ୍ଟ ହିସାବରେ ଠିକ୍ ଅଛି, ନା ଖରାପ ନା ଭଲ, କ୍ଲିୟର କଥା ପୁରା। ମାନେ ଆପଣ ଏମିତି ମାଲୁମ ପଡ଼ିବନି ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ, ବହୁତ ମାନେ ଏମିତି ମାନେ ଲାଗିବନି କି ଖରାପ। କିନ୍ତୁ ରେଷ୍ଟୁରାଣ୍ଟ ଥାଏ ଡିଟୋ ସେମିତି ହେଲା। ଗୋଟେ ଜିନିଷ ରହିଗଲା, ଚିଙ୍ଗୁଡ଼ିଟା ମୁଁ ଟ୍ରାଏ କରିବି। ଚିଙ୍ଗୁଡ଼ି ଝୋଳଟା ମୁଁ ଟ୍ରାଏ କରିବି। ହଁ, ମୋତେ ଚିଙ୍ଗୁଡ଼ିଟା ଟିକେ ବେଶୀ ଭଲ ଲାଗେ ଆକ୍ଚୁଆଲି। ଟିକେ ଅଲଗା ଲାଗୁନି ମସଲାଟା?
ସେଇଟା ବା କହିଲି।
ଟିକେ ଅଲଗା ଲାଗୁଛି, ଭଲ ଲାଗୁଛି। ଟିକେ କଞ୍ଚା ଅଛି, ବଟ୍ ହେଇଯିବ ଠିକ୍। ପିସ୍ ଗୁଡ଼ା ତ ଭଲ ଅଛି ସାଇଜ୍ ନାଇଁ?
ପିସ୍ ଭଲ ଅଛି।
ପିସ୍ର ସାଇଜ୍ ବି ଭଲ ଅଛି। କିନ୍ତୁ ଏଥିରେ ଚିଙ୍ଗୁଡ଼ି ତରକାରୀ ଟେଷ୍ଟ ଟିକେ ଅଲଗା ଆସୁଛି ନା, ଫରକ ଆସୁଛି। ନର୍ମାଲ ଚିଙ୍ଗୁଡ଼ି ତରକାରୀ ଭଳିଆ ଡିଫର ଆସୁଛି, ଭଲ ଲାଗୁଛି, ଖରାପ ଲାଗୁନି। ହଁ, ମେନ୍ ଜିନିଷ ଚିଙ୍ଗୁଡ଼ିଟା ଫ୍ରେଶ୍ ଅଛି, ଆଉ କ'ଣ ଦରକାର? ଚିଙ୍ଗୁଡ଼ି ଫ୍ରେଶ୍ ଅଛି। କିନ୍ତୁ ଏଇଟା 100% ସିଓର, ଏଇଟା ଭଲ ହେଇଥିବ, ଏଇଟା ପକ୍କା ଭଲ ହେଇଥିବ ନା।
ଦେଖା ତ ହଉଛି ଭଲ।
ମୁଁ ସିଓର ହେଇଯିବ, ମୋତେ ଦେଖିକି ହିଁ ଲାଗୁଛି ଭଲ ହେଇଥିବ। ଧଣିଆ ପତ୍ର ପଡ଼ିଛି, ତେଲ ଦେଖ, ଅଏଲ ବାହାରିଛି, ବଢ଼ିଆ ଲାଗୁଛି ଦହି ମାଛଟା।
ମୁଁ ଟିକେ ଚିକେନ ଟ୍ରାଏ କରିବି, ଗୋଟେ ପିସ୍ ନେବି। ଭାଇର ଜୀବନ ଛାଡ଼ି ଯାଇଥିବ, ଜୀବନ ଛାଡ଼ି।
ରେଷ୍ଟୁରାଣ୍ଟ ହିସାବରେ ଠିକ୍ ଅଛି ନା?
ଭଲ ଅଛି। ମୁଁ ମସଲାଟା ଖାଇଛି, ଚିକେନଟା ଖାଇନି।
ସବୁ ଟିକେ ଟିକେ ଅଲଗା ଟେଷ୍ଟ।
ହୁଁ, ତାଙ୍କର ରୋଷେଇ ଭଲ। ମତେ କିନ୍ତୁ ଖାଲି ଲାଗୁଛି ମସଲାଟା ସବୁଥିରେ ବି ଟିକେ ଟିକେ କଞ୍ଚା ରହୁଛି, ମାନେ ଏଥିରେ ବି ଟିକେ କଞ୍ଚା ଟିକେ, ମାନେ ପୁରା ନ କଷିକି ଯୋଉ ପାଣି ଢାଳି ଦେଲେ ଯେମିତି ଲାଗେ, କଞ୍ଚା ଅଂଶଟା ବାହାରି ପଡେ, ତେଲ ନ ଆସିଲେ ସେମିତି ହିଁ ଠିକ। ମାନେ ଭଲ ଅଛି, ରୋଷେଇ ଭଲ ଅଛି, ଟେଷ୍ଟ ବଢିଆ ଅଛି, ସବୁ ସିଝିଛି ବି ଭଲସେ, ଭଲ ଲାଗୁଛି।
ସେଟା ମସ୍ତ ଦେଖାଯାଉଛି।
ଦେଖା ତ ହଉଛି ମସ୍ତ, କଣ ଲାଗିବ ସେଟା ହଉଛି ମେନ୍। ଥଣ୍ଡା ଅଛି ଭାଇ, ଥଣ୍ଡା ଅଛି ଏଟା। ଏଇ ଯୋଉ ମସଲାଟା, ମସଲା ସହିତ ଖାଇବି। ଭଲ, ପୁରା ସଫ୍ଟ।
କୋଉଟା ଦେଖିକି ଜଣା ପଡୁଛି।
ମତେ ଏଇଟା ଭଲ ଲାଗିଲା। ଏଇଟା କିନ୍ତୁ ମାନେ କଣ କହିଲ, ଭଜା ହେଇନି, କଞ୍ଚା ମାଛ ହେଇଛି।
ଦହି ମାଛଟା କଞ୍ଚା।
ଭଲ ଲାଗୁଛି ଏଇଟା, ମତେ ଭଲ ଲାଗିଲା। ଯେତିକି ଖାଇଲି ମତେ ଏଇଟା ଭଲ ଲାଗିଲା।
ଥଣ୍ଡା ହେଇଛି, ଗରମ ଥିଲେ ଆହୁରି ବଢିଆ ହେଇଥାନ୍ତା ନା? ଗରମଟା ଥିଲେ ଆହୁରି ଜବରଦସ୍ତ ଲାଗିଥାନ୍ତା ନା? ଛିଣ୍ଡି ଯାଉଛି, ଏତେ ସଫ୍ଟ ମାନେ ଛିଣ୍ଡି ଯାଉଛି। ମସଲା ଟ୍ରାଏ କରୁଛି, ବହୁତ ସଫ୍ଟ, ମାନେ ଧରୁ ଧରୁ ଛିଣ୍ଡି ଯାଉଛି ହେଲା। ଏଇଟା କଞ୍ଚା ମାଛ ହେଇଛି, ଏଇଟା କଞ୍ଚା ମାଛ ହେଇଛି। ମସଲାଟା ମସ୍ତ ଦେଖାଯାଉଛି ପୁରା। ବଢିଆ ହେଇଛି। ଯେତିକି ଆଇଟମ୍ ଖାଇଲୁ ସବୁଠୁ ବେଷ୍ଟ ଏଇଟା।
ସବୁଠୁ ବେଷ୍ଟ ଲାଗିଲା।
ଯଦି ଆପଣ ଆସୁଛନ୍ତି, ମସ୍ତ ଟ୍ରାଏ ଦହି ମାଛ, ମାନେ ଏତେ ଭଲ ହେଇଛି।
ଆଇଁଷ ଫାଇଁଷ କିଛି ନାହିଁ।
କିଛି ନାହିଁ ନା, ଆପଣ ଦେଖନ୍ତୁ, ତେଲ ଅଂଶ ବାହାରି ଯାଇଛି, ମସଲାଟା ପ୍ରପରଲି କଷା। ଏଇଟା ପ୍ରଥମ ଯଦି ମସଲା ବଢ଼ିଆ ହେଇଛି ହେଲା, ଧନିଆ ପତ୍ର ପଡୁଛି, ଏଇ ମସଲାର ମେନ୍ ଖେଳ, ବୁଝିଲେ କି? ଆଉ କଞ୍ଚା ମାଛରେ କରୁଛନ୍ତି, ଜଣା ପଡୁଛି ପୁରା ଭଜା ହେଇନେଲା, ଜଣା ପଡୁଛି ବା ସେଟା ପୁରା ପୁରା ସଫ୍ଟ ହେଇଛି ହେଲା, ବହୁତ ବଢିଆ ହେଇଛି। ହଁ, ଜଣା ଏକ ନମ୍ବର। ମୁଁ ଗଲାବେଳେ ପ୍ୟାକ୍ କରି ନେଇଯିବି, ରାତିରେ ଖାଇଦବୁ। ସତରେ ବଢିଆ ହେଇଛି, ମାନେ ମଜା କରୁନି ମତେ। ଏଇଟା ହଉଛି ରୋହି ମାଛରେ କରୁ, ବହୁତ ବଢିଆ ହେଇଛି। ମତେ ତାର ଯୋଉ ମସଲାର ଦେଖନ୍ତୁ ଯେ ମତେ ବଢିଆ ସୁନ୍ଦର ଦେଖାଯାଉଛି।
ପିସ୍ଟା ନଉନ, ପିସ୍ ଟିକେ ଛିଡେଇ ନଉନ।
ସେଇଠୁ ନେଲି ବା, ଏଇଟା କଣ୍ଟା ଅଛି ତ, ଏଇଟା ମୁଁ ଦେଖିକି ନେଉଛି। ଯାହା କୁହ ପଛେ, ଏ ଯୋଉ ମସଲାଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ଫାର୍ଷ୍ଟ ମସଲା ଦେଖିକି ଜାଣିଥିଲି କୋଉଟା ଭଲ ହେଇଥିବ। ଯଦି ନମ୍ବର ୱାନ୍ ଆଇଟମ୍ ଦେବି ଏଇଟା ନାଇଁ କି ସ୍ପେଶାଲିଟି, ଏଇଟା ମସ୍ତ, ନିହାତି ଟ୍ରାଏ କରନ୍ତୁ। ପ୍ରାଇସ୍ କେତେ କ'ଣ ମୁଁ ଲାଷ୍ଟକୁ କହିଦେବି କ'ଣ ରହିଲା। ଆଉ ଗୋଟେ ବାଇଟ୍ ନେଇଯିବା, ଚିକେନ୍ ଝୋଳ ଟିକେ ପକେଇଦେବା। ଚିକେନ୍ ଝୋଳଟା ଗୋଳେଇ ଖାଇବା। ରେଷ୍ଟୁରାଣ୍ଟ ହିସାବରେ ଭଲ ଅଛି ନା, କିନ୍ତୁ କ୍ଲିୟର କଟ୍ କଥା, ଦହି ମାଛ ତଳ ନା। ଆଉ ସବୁ ଆଇଟମଟା ଟିକେ ଥଣ୍ଡା ହେଇଛି, ଯଦି ଟିକେ ଗରମ ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ବାକି ସାଲାଡ଼ ତ ଜାଣିଥିବେ, ସାଲାଡ଼ ଆଉ ମେନ୍ ଲୋଭ ହେଉଛି ଏଇଟା, ଯେତେ ପ୍ରଶଂସା କଲେ ବି କମ ହେଇଯିବେ। କଲର ଦେଖନ୍ତୁ ଆପଣ, ଦେଖୁଥିବେ କଲରଟା ଖାଲି ଦେଖନ୍ତୁ, ଆପଣ ନିଜେ ବି ଜାଣିପାରୁଥିବେ ଦେଖିକି। ଏଇଟା ମୁଁ ଜାଣିନି ଏଇଟା କ'ଣଟା, ବୋଧେ ଚିଙ୍ଗୁଡ଼ି ଛେଚା ହେଲା। ମୁଁ ଏଇଟା ଟିକେ ଖାଇକି ଟ୍ରାଏ କରିବି, ଅଳ୍ପ ଦେଇଛନ୍ତି।
କଣ ସ୍ମେଲ୍ ହଉଛି, କଣ ପଡିଯାଇଛି?
ଚିଙ୍ଗୁଡ଼ି ଛେଚା ଭଲ ହେଇଛି, କିନ୍ତୁ କ'ଣ ଗୋଟେ ଅଛି ଯୋଉଟା ସ୍ମେଲ୍ ଆସୁଛି ନା, ହୁଏତ ଏଇଟା ଚିଙ୍ଗୁଡ଼ିର ଧୁଆ ହେଇନି ଭଲସେ।
ଗୋଟେ ଚିଙ୍ଗୁଡ଼ି
କି ଗୋଟେ ଚିଙ୍ଗୁଡ଼ି କ'ଣ ହେଇଛି କି ଅଲଗା କିଛି ପକାଇଛି, କିନ୍ତୁ ଯୋଉ ୱେରେ କରିଛନ୍ତି ଠିକ୍ କରିଛନ୍ତି। ସବୁ ଜିନିଷ ପକାଇଛି, ରସୁଣ ଫସୁଣ ଯାହା କଞ୍ଚା ଲଙ୍କା ସବୁ ପକାଇଛି ନାଇଁ, ଗୋଟେ ଗୋଟେ କ'ଣ ରହୁଛି ନାଇଁ।
ଭାତ ରହିବ, ସାଲାଡ଼ ରହିବ, ବାଇଗଣ ରହିବ, ଆଉ କିଛି ରହିବନି। ଭାତ, ସାଲାଡ଼, ବାଇଗଣ, ସେଇଟା ଲଗେଇବ 3 ନମ୍ବର, ସେଇଟା ଲଗେଇବ 3 ନମ୍ବର।
2,000 years later.
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦିଆହେବ ଛତା ତଳେ ରିଭ୍ୟୁ ହେଲା। ଏବେ ଖାଇକି ଆଇଲୁ ଆମେ। ବାକି ଟେଷ୍ଟ କଥା ମୁଁ କହିଦେଉଛି, ଟେଷ୍ଟ ହେଉଛି ଆଭରେଜ୍ ନାଇଁ, କେବଳ ଗୋଟେ ଦହି ମାଛଟା ଭଲ ଲାଗିଲା। ଛତାର ଉପରକୁ ଦିଅ ମୋତେ ଦେଇଯିବା। କେବଳ ହେଉଛି ଦହି ମାଛଟା ଭଲ ଲାଗିଲା ସବୁ, ମାନେ ଟପ୍ ଲାଗିଲା ଦହି ମାଛଟା। ଆଉ ଗୋଟେ ହେଉଛି, ଆଉ କୋଉଟା ମୁଢ଼ି ଘାଣ୍ଟ ଯେଉଁଟା, ସେଇଟା ଭଲ ଲାଗିଲା। ଚିଙ୍ଗୁଡ଼ିଟା ଓକେ ଓକେ। ଆଉ ବାକି ଜିନିଷ ଗୁଡ଼ା ମସଲାଟା ମାନେ କ'ଣ କହିଲେ, ଆଉ ଟିକେ କଷା ହେଇଥାନ୍ତା। ମାନେ ଆଇଟମ୍ ଠିକ୍ କରିଛନ୍ତି, ପ୍ରୋସେସ୍ ଠିକ୍, ଆଉ ଟିକେ କଷିଥିଲେ ଭଲ ହେଇଥାନ୍ତା।
କଷିଲେ ସେ ପାଣିଟା ମରିଥାନ୍ତା।
ମତଲବ ଭଲ ହେଇଥାନ୍ତା। ଆଉ ଚିଙ୍ଗୁଡ଼ି ଛେଚାଟା ଯେଉଁଟା କହୁଛନ୍ତି, ସେଟା ବି କ'ଣ ଗୋଟେ ପଡ଼ିଯାଇଛି କି ଚିଙ୍ଗୁଡ଼ିଟା ଖରାପ ଅଛି ଧୁଆ ହେଇନି, ଯେଉଁଥିପାଇଁ ତା ସ୍ମେଲଟା ଆସୁଛି ହେଲା। ଟୋଟାଲ୍ ଆମର ପଡ଼ିଗଲା 340 ଟଙ୍କା 2 ଜଣଙ୍କୁ। ବହୁତ ବଢ଼ିଆ ପ୍ରାଇସ୍।
ପ୍ରାଇସ୍ ଭଲ।
ପ୍ରାଇସ୍ ବଢ଼ିଆ ଅଛି। ଦୁଇଟା ଆମେ ଥାଳି ଖାଇଲୁ, ଚିକେନ୍ ଥାଳି ଆଉ କେଉଁଟା ଆଗକୁ ଦେ ମୋବାଇଲ ପଡ଼ୁଛି। ମୁଁ ଚିକେନ୍ ଥାଳି ଆଉ ଗୋଟେ କେଉଁଟା?
ମାଛ।
ମାଛ ପାଇଲି, ଦହି ମାଛ ଗୋଟେ ଖାଇଲୁ, ଆଉ ଗୋଟେ ଚିଙ୍ଗୁଡ଼ି ଥାଳି ଖାଇଲୁ।
ଦହି ମାଛ ଗୋଟା 50।
ହଁ, ଗୋଟା 50 ଟଙ୍କା ଦହି ମାଛ। ଯିଏ ଖାଲି ନେବ, ତାଙ୍କର ସବୁ ଥାଳି ପ୍ରାଇସ୍ ଅଲଗା, ଯଦି ଅଲଗା ନେବେ ଆପଣ ସେଟା ଅଲଗା ପ୍ରାଇସ୍ ପଡ଼ିବ। ଚିକେନଟା ମଧ୍ୟ 100 ଟଙ୍କା ପଡ଼ିଲା କି କ'ଣ। ଯାହା ବି ଅଲ୍ ଓଭର୍ ଆପଣଙ୍କର ପଡ଼ିଗଲା 340 ଟଙ୍କା। ତ ଯଦି ଆପଣ ଲୋକେସନ୍ ତ ମୁଁ ଆପଣଙ୍କୁ ଦେଇଦେବି, ଯଦି ଆପଣ ଖାଇବା କଥା ଆସିକି ଟ୍ରାଏ କରିନେବେ। ରେଟିଂ ହେଉଛି 7।
ନା, ସବୁ ଆଇଟମ୍ର।
ନା, ଆକ୍ଚୁଆଲି ମୁଁ ଯଦି ଆଭରେଜ୍ ଦେବି ଟୋଟାଲ୍ ଉପରେ ତାହେଲେ 7। ଯଦି କେବଳ ଦହି ମାଛଟା ଦେବି ସେଟା ହେଇଯିବ 8.5। ଆଉ ମୁଢ଼ି ଘାଣ୍ଟ ବି ସେଇ 8 ରହିବ ହେଲା। ତ ଚିଙ୍ଗୁଡ଼ି ହେଉଛି 7.5, 8 ଏଇ ଭିତରେ ରହିବ ହେଲା। ଅଲ୍ ଓଭର୍ ଯଦି ଦେବି ତାହେଲେ ରେଟିଂ ହେଉଛି 7। ନାଇଁ, ଆଭରେଜ୍ ଠିକ୍ ଅଛି, ମାନେ ଭଲ ଅଛି, ଆସିକି ଖାଇପାରିବେ। ଦହି ମାଛ କିନ୍ତୁ ଟପ୍ ନଚ୍, ଏଇଟା ତ ପ୍ରଶଂସା ମୁଁ କରିବି। ଦହି ମାଛ ଏକ ନମ୍ବର।
ଦହି ମାଛ।
ଦହି ମାଛ ଏକ ନମ୍ବର, ଖାଲି ବି ନୁହେଁ, ଏକ ନମ୍ବର। କୋଉଟା କହିଲୁ?
ଦହି ମାଛ ହିଁ ଗୋଟିଏ ମୋତେ ଭଲ ଲାଗିଲା, ନହେଲେ
ଦହି ମାଛଟା ମୁଁ କହୁଛି, ଦହି ମାଛଟା ଏକ ନମ୍ବର। ତ ସେ ହେଉଛି କଥା। ତ ରିଭ୍ୟୁ ତ ଜାଣିଦେଲେ, ବାକି ଆପଣ ଡିସାଇଡ଼୍ କରିବେ ଆପଣ ଆସିବେ ନା ଆସିବେ। ଆମେ କିଛି ରେକମେଣ୍ଡ କରିପାରିବୁନି, ଆମକୁ ଯାହା ଲାଗିଲା ଆମେ ସେ ଜିନିଷ କହିବୁ।
ଆଭରେଜ ଲାଗିଲା।
ହଁ, ମୋତେ ବି ସେ ଆଭରେଜ୍ ଲାଗିଲା।
ଭଲ ନୁହଁ।
ହଁ, ଏତେ ବି ଖରାପ ନୁହେଁ, ମାନେ ଠିକ୍ ଅଛି, ଆସିକି ଖାଇପାରିବେ। ମାନେ ପ୍ରାଇସ୍ ବି ଠିକ୍ ରହୁଛି, କ୍ୱାଣ୍ଟିଟି ବି ଠିକ୍ ରହୁଛି, କ୍ୟାଣ୍ଟିନ୍ ଟାଇପ୍ର ଦେଉଛନ୍ତି ଫ୍ୟାସିଲିଟି, ତ ଭଲ ଅଛି। କିନ୍ତୁ ଦହି ମାଛଟା ଟପ୍ ନୁହେଁ, ମିଛ କାହିଁକି, ଆଉ କେତେ ଭଲ ହୁଅନ୍ତା। ଦହି ମାଛଟା ବହୁତ ଭଲ ଅଛି।
ଯେମିତି ଯୋଉ ଇଲିଶି କଞ୍ଚା ରନ୍ଧା।
ଇଲିଶି କଞ୍ଚା ରନ୍ଧା, ଏଇଟା କଞ୍ଚା ମାଛ ରନ୍ଧା ହେଇଛି, ଦହି ପୁରା ପକା ହେଇଛି। ଆଉ ସେଇଟା ହିଁ ପ୍ରଥମ ଜିନିଷ ଯେଉଁଟାକି ଭଲସେ କଷା ହେଇଛି। ସେଇଟା ପ୍ରପରଲି କଷା ହେଇଛି ହେଲା, ସେଇଥିପାଇଁ ଭଲ ଲାଗୁଛି। ହଁ, ଠିକ୍ ଅଛି। ପାରା ମାନେ ଦେଖନ୍ତୁ, ଗୋଟେ ଲାଇନ୍ରେ ପୁରା ବସିଛନ୍ତି। ନା ଏବେ ଗାଧଉଛନ୍ତି, ଏଇଟା ଗୋଟେ ଲାଇନ୍ରେ ବସିଛନ୍ତି, ସୁନ୍ଦର ଦେଖାଯାଉଛି।
ସେଇ ପୁଣି ଆଇଲା।
ଆଉ ଗୋଟେ ଆସିକି ବସିଲା ପୁଣି।
କେତେ ଟଙ୍କା ନେବେ କଣିଆ?
ଆଚ୍ଛା, ଯେଉଁମାନେ ଅଷ୍ଟମ କ୍ଲାସ୍ର ସାଇନ୍ସ ପଢ଼ିଥିବେ ସେମାନେ ଟିକେ କମେଣ୍ଟ ବକ୍ସରେ ମୋତେ ଲେଖିକି କୁହନ୍ତୁ, ଚଢ଼େଇମାନେ ଯେଉଁ ବସନ୍ତି ଆସି ଉପରେ, ତାଙ୍କୁ କାହିଁ କରେଣ୍ଟ ଲାଗେନି? ଏଇଟା ସମସ୍ତେ ଜାଣିଛନ୍ତି ମ୍ୟାକ୍ସିମମ୍ ଲୋକ।
ଅଷ୍ଟମ କ୍ଲାସ୍ ସାଇନ୍ସ ପଢିଥିବେ ସମସ୍ତେ ତ ପଢିଥିବେ।
ମୁଁ ସେଇଟା ପଚାରୁଛି, ଯେଉଁମାନେ ବି ଜାଣିଛନ୍ତି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ପାଇଁ କରେଣ୍ଟ ଲାଗେ ନାହିଁ। ପାରା ଯେଉଁ ବସିଛି ମୁଁ ଦେଖେଇଲି, କ'ଣ ପାଇଁ କରେଣ୍ଟ ଲାଗେନି? ସେମାନେ ବି ତାର ବସୁଛନ୍ତି, ଏଇଟା ମୁଁ ଜାଣିଛି, କିନ୍ତୁ ଆପଣ ପଚାରୁଛି, ଯଦି ଲେଖିପାରିବେ ଦେଖିବା କି କ'ଣ ଆନ୍ସର୍।
ମହାଜ୍ଞାନୀ ତ ଭାଇ।
ମହାଜ୍ଞାନୀ ନା, ଜାଣିଛନ୍ତି ଲୋକ କ'ଣ ଲେଖୁଛନ୍ତି। ବର୍ଷା, ବାହାରକୁ ବାହାରି ହେଉନି।
ବାହାରୁ ମିଠା ଖାଇବା ପାଇଁ।
ଚାଲ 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 ଚାଲ। ଗାଙ୍ଗୁରାମ ସୁଇଟ୍ସ ଦେଖିଲୁ, ପାଖରେ ଅଛି ତ ଦେଖିବା। ମିଠାଟା ଇଚ୍ଛା ଅଛି, ମୁଁ ଜାଣିନି ଏଇଟା ଅରିଜିନାଲ୍ କି କ'ଣ କି ଡୁପ୍ଲିକେଟ୍ କି କ'ଣ, ଏଇଟା ମୁଁ ଜାଣିନି। ତୃପ୍ତି ଗାଙ୍ଗୁରାମ ଲେଖା ହେଇଛି ଯେ।
ଭାଇ, ଗଳି ପଡ଼ିବ, ଗଳି ପଡ଼ିବ।
ଏଇଟା ଦେଖିକି ଦେଖିକି।
ନା ନା।
ଗୋଡ଼ ଖସିଯିବ। ଧୀରେ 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 ଧୀରେ।
ଗୋଟେ ଝିଅ ମା।
ଚାଲ ଚାଲ ଚାଲ। ବର୍ଷା ହେଉଛି ନା ଭାଇ। ତ ମିଠା ଏତେ ଗୁଡ଼େ ଥୁଆ ହେଇଛି ବିଭିନ୍ନ ପ୍ରକାରର। ହଁ, ବହୁତ ପ୍ରକାର ମିଠା ଅଛି ଏଗୁଡ଼ା। ନବୁ କୋଉଟା? ହଁ, ହେଲା, ଏଟା କ'ଣ ଗୁଲାବଜାମୁନ ଫୁଲାବଜାମୁନ?
ମୋ ଫେଭରାଇଟ୍ ଏଇଟା।
ଏଟା ଇଏ ପା, ଏଇ ଦେଖ।
ଗୋଲାପଜାମୁନ।
ଆବେ ଏଇଟା ଦେଖ, ଏଇଟା ଛେନା ଝିଲି ଥୁଆ ହେଇଛି ହେଲା। ଗୁଲାବଜାମୁନ, ରସଗୋଲା ସବୁ ଥୁଆ ହେଇଛି ମିଠା।
ବା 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 ବା, ସବୁ ମୁଁ ଖାଇଦେବା ସବୁ। ଏଇଟା ବି ଅଛି।
ଏଟା ଖଜା।
ସେଭଳିଆ ନୁହଁ।
ହଁ।
ପୁରୀ ଭଳିଆ ନୁହଁ।
ପୁରୀର ଖଜା ଟିକେ ଅଲଗା ଲାଗିବ।
ସେଟା ଅଲଗା ଲାଗିବ।
ଖଜାଟା ଯେଉଁ ଅଛି, ଏଟା ଆକ୍ଚୁଆଲି କ'ଣ କହିଲେ, ପୁରୀ ସାଇଡ଼୍ରେ ଭଲ ମିଳେ ନାଇଁ କି? ଅରିଜିନାଲ୍ ଯେଉଁଟା ମିଳେ ଏପଟ ସାଇଡ଼୍ରେ କରିପାରନ୍ତିନି ପ୍ରାୟତଃ। ଗାଙ୍ଗୁରାମ, ବଟ୍ ଖଜାର କଲର୍ ଜଣାପଡ଼ୁନି ମାନେ ଏତେ ଇଏ। ଏଇଟା ମୁଁ ଗୋଟେ ଟ୍ରାଏ କରି ମୁଁ ଖାଇଥିଲି ଅଲରେଡ଼ି। ଡ୍ରାଏ ଫ୍ରୁଟ୍ରେ।
ଭଲ ଅଛି।
ଭଲ ଲାଗୁଛି। ଘିଅ ପଡ଼ିଛି ଭାଇ ଏଥିରେ, ଘିଅର ଦେଶୀ ଘିଅ ପଡ଼ିଛି, ଦେଶୀ ଘିଅ ଦେଉଛି।
ମିଠା ଖାଉଛି।
ନର୍ମାଲ ମିଠା ଲାଗୁଛି।
ହଉ ଚାଲ, ରସମଲାଇ ଦେଖିବା। ଏଇଟା ବାସ୍। ସେଇଟା ନବା।
ଏଇଟା ରସମଲାଇ।
ଏଇଟା କେତେ କଣ ମିଳିବ?
380 ଟଙ୍କା କିଲୋ।
ମିଠା ପ୍ୟାକ୍ କରି ନେଇ ପଳେଇଲ ଆଉ।
କଣ?
ରସମଲାଇ, ଗୁଲାବଜାମୁନ, ରସଗୋଲା। ଏତେ ମିଠା ଖାଇବା ଭଲ ନାହିଁ, ବଟ୍ ଫିର୍ ବି ଲୋଭରେ।
ଭାଇ, ଗୋଟେ କଣ କହିଲା ଏଇଟା?
ମୁଁ ଏ ଯେଉଁ ଡ୍ରାଏ ଫ୍ରୁଟ୍ର ଯେଉଁଟା ଦେଖିଲି, ଭଲ ଅଛି ଏଇଟା, କିନ୍ତୁ ଏତେ ମିଠା ନାହିଁ ଜାଣିଛୁ କି? ଅଲଗା ଜାଗାରୁ ଖାଇଥାଏ, ଅତିରିକ୍ତ ଚିନି ଲାଗି ଖାଇ ଇଚ୍ଛା ହୁଏ। ଏଠି ମୁଁ ଖାଇଲି ନା, ଏଠି ଖାଲି ଡ୍ରାଏ ଫ୍ରୁଟ୍ର ଜିନିଷ ଲାଗୁଥିଲା, ନର୍ମାଲ ମିଠା ଥିଲା, ବୁଝିଲି। ଭଲ ଅଛି ମିଠାଟା। ହଁ ଦେଖୁନ ନା, ବନ୍ଦ ହେଇଗଲୁ ନା, କଣ୍ଟିନ୍ୟୁଅସଲି ପୁରା ପକଉଛି, ପୁରା କଣ୍ଟିନ୍ୟୁଅସଲି ବର୍ଷା ପକଉଛି। ଯିବା, ବହୁତ ଜୋରେ ବର୍ଷା ପକେଇଲାଣି, ଆସିନଥାନ୍ତି ପଳାଇ ଯିବା। ନେକ୍ସଟ ବଢ଼ିଆ ଭିଡ଼ିଓରେ ଗୋଟେ ଦେଖା ହେବ। ତ ରହିଲି, ସବସ୍କ୍ରାଇବଟା ଜଲ୍ଦି ଜଲ୍ଦି କରନ୍ତୁ। ବାଏ।
आंखें बंद करके जो एक चेहरा नजर आया, आंखें बंद करके जो एक चेहरा नजर आया, वो तुम ही हो ऐ सनम, वो तुम ही हो ऐ सनम। जिससे प्यार करते ही दिल को मेरे करार आया, जिससे प्यार करते ही दिल को मेरे करार आया, वो तुम ही हो ऐ सनम, वो तुम ही हो ऐ सनम। ଏଇଟା ଦେଖିପାରୁଥିବେ କଳିଙ୍ଗ ସିଗ୍ନେଚର ରେଷ୍ଟୁରାଣ୍ଟ, ଦେଖିଲେ? ତାର ଅପୋଜିଟ୍ ଦେଖନ୍ତୁ ମା ତାରିଣୀ ହୋଟେଲ। ଏଇଠି ଆମେ ଲାଷ୍ଟ ଟାଇମ୍ ଭିଡ଼ିଓ କରିଥିଲୁ, ମଟନ୍ ଖାଇଥିଲୁ। ଆଉ ଏଇପଟେ ଠିକ୍ ଅପୋଜିଟ୍ ପୁରା ସାମ୍ନାରେ ଦେଖନ୍ତୁ କଳିଙ୍ଗ ସିଗ୍ନେଚର ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଭିତରକୁ, ଖାଇକି ଦେଖିବା। ଆଉ